କେନାଲରେ ପାଣି ନାହିଁ, ଧାନ ଚାଷ ଉଜୁଡ଼ି ଯିବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତର ଶହ ଶହ ଏକର ଚାଷ ଜମି ଏବେ ଜଳ ଅଭାବରୁ ନଷ୍ଟ ହେବାକୁ ବସିଲାଣି। ଧାନ ଥୋଡ଼ ବାହାରିଥିବା ବେଳେ ବିଲ ଫାଟି ଆଁ କରିଛି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଧାନ ଚାଷରେ ନିବେଶ କରିଥିବା ଚାଷୀ ଏବେ ହତାଶ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ଧାନ ଗଛ ବେଶ୍ ସୁସ୍ଥ ସବଳ ହୋଇଛି, କିନ୍ତୁ ଧାନ ବିଲରେ ପାଣି ନାହିଁ। ବିଲ ଫାଟି ଆଁ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆୟବା ପଞ୍ଚାୟତରୁ ଚାଷ ଜମିର ଏଭଳି ଚିତ୍ର ଦେଖିବାକୁ ମିଳିଛି। ପଞ୍ଚାୟତର ଶହ ଶହ ଏକର ଧାନ ଚାଷ ପାଣି ବିନା ଉଜୁଡ଼ି ଯିବାକୁ ବସିଛି। ଏବେ ଧାନ ଥୋଡ଼ ବାହାରିବା ସମୟ। ଏହି ସମୟରେ ଧାନ ଚାଷ ପାଇଁ ପାଣି ଆବଶ୍ୟକ। କିନ୍ତୁ ଦେଖନ୍ତୁ, ଚାଷ ଜମି ପାଖ ଦେଇ ଯାଇଥିବା କେନାଲ ଶୁଖି ପଡ଼ିଛି। କେନାଲରେ ପାଣି ନଥିବାରୁ ଚାଷ ଜମିକୁ ପାଣି ମଡ଼ାଇ ପାରୁନି ଚାଷୀ। ଅନ୍ୟ ଉପାୟ ନ ପାଇ ଆଖପାଖରେ ଥିବା ଜଳାଶୟରୁ ପମ୍ପ ଯୋଗେ ପାଣି ମଡ଼ାଉଛି ଚାଷୀ। ଏଥିପାଇଁ ସେମାନଙ୍କୁ ଅତିରିକ୍ତ ବ୍ୟୟ ବହନ କରିବାକୁ ପଡୁଛି। ପାଣି ନ ପାଇ ଚାଷ ଉଜୁଡ଼ିଯିବା ଘଟଣା ଏବେ ଚାଷୀ ପାଇଁ ଚିନ୍ତାର କାରଣ ପାଲଟିଛି।
କୁଆଡ଼ୁ କୁଆଡ଼ୁ ପାଣି ପାଇପ୍ ଆଣି ଦୁଇଟା ତିନିଟା ଲେଖା କଳ ଲଗେଇ ଟାପୁ ଖୋଳି ଆଜ୍ଞା ପାଣି ମଡ଼ଉଛୁ। ହେଲେ ଘଣ୍ଟା ପିଛା ନିହାତି 250 ଟଙ୍କା ଆମେ ଖର୍ଚ୍ଚ କରୁଛୁ। ଆମର ତ ବ୍ୟକ୍ତିଗତ କଳ ନାହିଁ, ଆମେ କାହାଠୁ ଆଣିକିନା ସେମାନେ ଆମଠୁ ପଇସା ନେଉଛନ୍ତି। ହେଲେ ଏକରରେ ଆମର ନିହାତି ଖର୍ଚ୍ଚ ହେଉଛି, ଏକରେ ନିହାତି 3000ରୁ 3500 ଟଙ୍କା ଏକରେ ଥରେ ଖର୍ଚ୍ଚ ହେଇଯାଉଛି। ତିନି ଥର ଆଜ୍ଞା ପାଣି ଦେଲେ ଯାଇ ଧାନ ବଞ୍ଚିବ, ନହେଲେ ବଞ୍ଚିବନି ଆଜ୍ଞା।
ଧାନ କଣ୍ଡିସନ ଭଲ ନାହିଁ। ଯଦି କାଲି ଭିତରେ ଆମେ ପାଣି ପାଇବୁ ତ ଧାନ ଗଣ୍ଡା ପାଇବୁ ଅଧା ପେଟିଆ, ନହେଲେ ସେ ଧାନ ବି ଯିବ। ପ୍ରଶାସନ ଅଛି, ଯେଉଁ ଆମର MLA ଯେଉଁ ମହାଶୟ, ସିଏ ବି କିଛି ବୁଝୁନାହାନ୍ତି। ଆମେ ସେଇ ହିସାବରେ ଆମେ ଯେହେତୁ ଆମ ଆଇବା ପଞ୍ଚାୟତ, ନରଣପୁର ପଞ୍ଚାୟତ ସବୁ ହଇରାଣ ହେଉଛୁ।
ଏକ ଏକର ଜମିରେ ଧାନ ଚାଷ ପାଇଁ ଚାଷୀ ପ୍ରାୟ 20 କିଲୋ ଧାନ ବିହନ ବ୍ୟବହାର କରିଥାନ୍ତି। ସେହିପରି ସାର ବାବଦକୁ 3500 ଟଙ୍କା ଖର୍ଚ୍ଚ ହୁଏ। ଟ୍ରାକ୍ଟରରେ ହଳ କଲେ 3000, ଧାନ କଟା, ଧାନ ଉଠା ଓ ଅମଳ ବାବଦକୁ ମଜୁରୀ 8000 ଟଙ୍କା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମିଶାଇ ମୋଟ 18ରୁ 20,000 ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଅମଳ ପୂର୍ବରୁ ଧାନ ଚାଷ ଉଜୁଡ଼ିଗଲେ ଚାଷୀ ହାତକୁ କେବଳ ଅଗାଡ଼ି ଆସେ। ଏବେ ଯଦି ଧାନ ଚାଷରେ ପାଣି ଅଭାବ ହୁଏ, ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତେବେ ଚାଷୀମାନଙ୍କର ଏହି ସମସ୍ୟାର ସମାଧାନ ପାଇଁ ଜିଲ୍ଲା ବିକାଶ ସାମୁଖ୍ୟ ମଧ୍ୟ ଦାବି କରିଛି।
ଖରା ତ ହେଉଛି, ବିଲେ ରହି ହେଉନି, ଖରା ହେଉଛି ଏତେ ଜୋର। କାହିଁକିନା ବର୍ଷା ନାହିଁ ନା, କେନାଲରେ ପାଣି ନାହିଁ, ବ୍ରାଞ୍ଚ ଶୁଖିଲା। ଆଉ କେଉଁଠି କଳ ଯଦି କେଉଁଠି ଚଲେଇବୁ, ସେଠି ବି ପାଣି ନାହିଁ ଖାଲରେ। ଆଉ ଉପାୟ ଆମର କ'ଣ ଅଛି? ଆମେ ଏତେ ଯେଉଁ ସରକାର କି ସହଯୋଗ କରନ୍ତେ, ଯାହା ଯେମିତି ହୁଅନ୍ତା। ଆଉ ଆମର ଉପାୟ କ'ଣ ଅଛି ଆଉ?
ଜଣାଇ ଦେବା ପାଇଁ ଚାହୁଁଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ସମସ୍ତେ ଉଦ୍ୟମ କରନ୍ତୁ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଯୋଜନା ପ୍ରସ୍ତୁତ କରିକିରି କୃଷିର ବିକାଶ କରାଯାଇପାରିବ। ଯଦି କରାଯିବ ତାହେଲେ ନିଶ୍ଚିତ ଭାବରେ ଅର୍ଥନୈତିକ ଅଗ୍ରଗତି ହେବ, ସାମାଜିକ ମଧ୍ୟ ପରିବର୍ତ୍ତନ, ସାମାଜିକ ସ୍ତରରେ ମଧ୍ୟ ଅର୍ଥନୈତିକ ଉନ୍ନତି ହେଲେ ସାମାଜିକ ପରିବର୍ତ୍ତନ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହି ସମସ୍ୟା ଦେଖାଦେଇଛି। କେନାଲରେ ପାଣି ନଥିବାରୁ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।